ବାଲେଶ୍ୱର ଜିଲ୍ଲା ରୂପସା ଥାନା ରାଉତପଡ଼ା ପଞ୍ଚାୟତର ରାଉତପଡ଼ା ଗ୍ରାମର ମନୋରଞ୍ଜନ ଜେନା 30 ବର୍ଷ ତଳେ ବସ୍ତା ଥାନା ବାଉଁଶମୁଖା ଗାଁର ସୁବେଦାର କାଳୀଚରଣ ମହାନ୍ତିଙ୍କ ଭଉଣୀ ସୁଜାତାକୁ ବିବାହ କରିଥିଲେ। ହେଲେ ଗତ କିଛି ବର୍ଷ ହେବ ଅନ୍ୟ ଜଣେ ମହିଳାଙ୍କ ସହ ମନୋରଞ୍ଜନଙ୍କ ସମ୍ପର୍କ ସୃଷ୍ଟି ହେବା ଫଳରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାଦ ବିବାଦ ଦେଖିବାକୁ ମିଳିଥିଲା। ତେବେ ଗତ ମେ 24 ତାରିଖରେ ଶ୍ରୀମତୀ ସୁଜାତା ଜେନାଙ୍କ ମରଶରୀର ନଦୀରେ ଭାସୁଥିବା ଅବସ୍ଥାରେ ମିଳିଥିଲା। ପରେ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିଲା। ମୃତ୍ୟୁର ଏକ ମାସ ପରେ ବି ସମସ୍ତଙ୍କୁ ନିବେଦନ କରି ନିରାଶ ହେବା ପରେ ସତ୍ୟର ଉନ୍ମୋଚନ ପାଇଁ ଭାଇ ସୁବେଦାର କେସି ମହାନ୍ତି ଗଣମାଧ୍ୟମର ସହଯୋଗ ଲୋଡ଼ିଥିଲେ ଏବଂ ପୋଲିସର ଟାଳଟୁଳ ନୀତିକୁ ବିରୋଧ କରିବା ସହ ଭଉଣୀର ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଥିଲେ। ଶେଷରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନି ଜଣ ଡିଏସ୍ପିଙ୍କୁ ତୁରନ୍ତ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶେଷରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନି ଜଣ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଅର୍ପଣ କରାଯାଇଥିଲା। ତେବେ ଗତକାଲି ରୂପସା ପୋଲିସ ଦ୍ୱାରା ମୃତ ସୁଜାତା ଜେନାଙ୍କ ସ୍ୱାମୀ ମନୋରଞ୍ଜନ ଜେନାଙ୍କୁ 47/2020 ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବସ୍ତାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।